ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସବେ ଭଲସେ ଥିବ ଆଉ ମୁଇଁ ବି ଭଲସେ ଅଛେଁ। ଆଜି ମୁଇଁ ଆସିଛେଁ ଡଙ୍ଗର ତଲକେ ଆସିଛେଁ ଆଉ ମହୁଲ କୁଚି ଚାର୍ ବାଉଲ କେତେ ହେଲାନ ଦେଖି ଆସିଛେଁ। ଆଉ ଇ ବର୍ଷ ବହୁତ ବଢ଼ିଆ ଆସିଛେ ଚାର୍ ବାଉଲ ମହୁଲ ଆଉ ବହୁତ ପଡ଼ବା ବୋଲି ଭାବିଛେଁ ମୁଇଁ। ଆଉ କିଛି ଦିନ ପରେ ମହୁଲ ବେଟି ଆମା ଡଙ୍ଗର ତଲକେ ଆଉ ମୁଇଁ ଆପଣମାନେ ଦେଖାମି। ଏଇଟା ଗୋଟେ ମହୁଲ ଗଛ, ଏଥିରେ ସବୁ କୁଚି ଆସିଗଲାନ ଆଉ କିଛି ଦିନ ପରେ ମହୁଲ ପଡ଼ବା, ବହୁତ ବଢ଼ିଆ। ଆଉ ମହୁଲ ପଡ଼ି ସାରିଲା ପରେ ଟୋଲ୍ ଫଲସି ଗଛ, ଯେନ୍ଟାକି ଆମେ ଡୁରି ତେଲ ପ୍ରାୟ ଆସୁ। ମହୁଲ ଗଛର ମହିମା କାହାକେ କହମା? ଗୁଟେ ଗଛ ଦୁଇଟା ଜିନିଷ୍ ଦେସି ଆମକୁ। ଗୋଟେ ହଉଛେ ମହୁଲ ଫୁଲ୍, ଯେନ୍ଟାକି ତାର ଆମେ ମହୁଲି ରସ ବନେଇକରି ମଦ ବି ତିଆରି ହଉଛେ। ଆଉ ଗୋଟେ ହେଲା ଯେନ୍ଟା ଫଲ୍, ତାର୍ ଡୁରି ତେଲ ବନସି। ତ ଆଜି ଆସିଥିଲି ମୁଇଁ ଡଙ୍ଗରକେ ତଲକେ ଯାଇଥିଲି ଆଉ ସବୁଆଡ଼େ ଦେଖିଲି, ବହୁତ ବଢ଼ିଆ ଲାଗଲା ଡଙ୍ଗର ତଳର ପରିବେଶ। ସବୁଆଡ଼େ ଗଛ ଖୁଟ ଭରି ରହିଛେ। ଆଉ ଗୋଟେ କଥା କହେମି, ଆମେ ଯେତେବେଲେ ମହୁଲ ବେଟି ଆସୁଛୁ, ସବେ ନିଜ ନିଜର ମହୁଲ ଗଛ ତଲେ ଯେତେବେଲେ ଇ ମହୁଲ ପତର ମାନେ ପଡୁଛେ, ସବୁକେ ଗୋଟେ ସେ ଜାଗାରେ ଲଗେଇ ନିଆଁ ଲଗେଇ ଦଉଛୁ, ଯେନ୍ଥିର୍ ଲାଗି ଡଙ୍ଗରକେ ନିଆଁ ଚାପି ହଉଛେ ଆଉ ଗଛ ଖୁଟ ବହୁତ କିଛି ନକସାନ ହେଇଯାଉଛେ। ତ ସେଥିର୍ ଲାଗି ଭିଡ଼ିଓଟା ବନେଇଛେଁ କି ଇ ବର୍ଷ ମାନେ ଇନୁ ଇଆଡ଼କେ ଯେନ୍ ମାନେ ମହୁଲ ବେଟି ଆସବେ, ଗଛ ତଲେ ନିଆଁ ନାଇଁ ଲଗାବେ ଦୟାକରି। କାଁ ହେଲା କି ଗଛ ବାଞ୍ଚିଲେ ଆମେ ବଞ୍ଚିମା, ଗଛରୁ ଆମକୁ ଅମ୍ଳଜାନ ମିଲୁଛେ। ଆଉ ଯେନ୍ ପତର ମାନେ ପଡୁଛେ, ପତରକେ ସାଁଟି ସାଁଟି କରି ଅଲଗା ଗଦେଇ ଦେବେ ଆଉ ନିଆଁ କେଭେ ନାଇଁ ଲଗାବେ। ଯହକରି ଆମର୍ ଇ ମହୁଲ ବେଟା ସିଜନରେ ହି ଜଙ୍ଗଲରେ ନିଆଁ ଲାଗ୍ସି, ଜୁଏ ଲାଗିଯାଏସି। ଆଉ ଆମେ ଯେତେବେଲେ ଘରେ ଥାଇକିରି ଦେଖ୍ସୁଁ ଜଙ୍ଗଲେ ଜୁଏ ଜଲୁଥିସି, ତେ ଉସତେ ଛୁଆମାନେ କହେସନ୍, ବାପା ଦେଖ ସେଟା ମାକର ବିହା, କାକା ଦେଖ ସେଟା ମାକର ବିହା ହଉଛେ ବୋଲସୁଁ। ଆଉ ଆମେ ବି ତାହାକୁ ସେଟା ମାକର ବିହା ବୋଲି ଭୁର୍ତେ ଦେସୁଁ, ମାକର ମାନେ ବରାତି ଯାଉଛେ ବୋଲି ଭୁର୍ତେ ଦେସୁଁ। ତ ହେ ଜିନିଷ୍ ଭୁଲ ନାଇଁ କରବେ। ନିଆଁ କେବେ ବି ଆଉ ଗଛ ତଲେ ନାଇଁ ଲଗାବେ, ଯେନ୍ଥିର୍ ଲାଗି ସବୁ ଗଛ୍ କୁଟ୍ ପୋଡ଼ି ଯାଉଛି, ତାର୍ ସାଙ୍ଗେ ସାଙ୍ଗେ ଜୀବଜନ୍ତୁ ବହୁତ କିଛି ରହେସନ୍। ତ ଆଉ କାଣା କହେମି ଭାଇମାନେ, ଏତ୍କି କହିକିରି ମୁଇଁ ରହୁଛେ। ଫିର୍ ଆନିକିରି ଆସ୍ମି ଆପଣମାନଙ୍କ ଲାଗି, ଫିର୍ ଗୋଟେ ନୂଆ ଭିଡ଼ିଓଟେ ନେଇକିରି ଆସ୍ମି। ଜୁହାର, ଜୟ ମା ସମଲେଇ।